ବୁଢ଼ାପଙ୍କ ବଡ଼ପାଟଣା ସ୍କୁଲରେ ଆସିଛୁ, ଯେଉଁଟାରେ କି କୋଭିଡ଼ ଟୀକାକରଣ ଚାଲିଛି। ଲୋକମାନଙ୍କର ବହୁତ ଜୋରସୋର ଭିଡ଼ ଚାଲିଛି। କିଛି ଏଠାରେ ମାନିବା କଥା, ଆଇନକୁ ମାନିବା କଥା, ତାହା କୌଣସି ନା ଲୋକ ମାନୁଛନ୍ତି ନା ପୋଲିସ ମନେଇ ପାରୁଛି। ଏଥିପାଇଁ ଆମେ ଏଠିକାର ଲୋକଙ୍କୁ ବୁଝି ନେବା ଯେ ସେ କ'ଣ ଅସୁବିଧା ଅଛି, କ'ଣ କେମିତି ଅସୁବିଧା ଚାଲିଛି।
ସାରା ଘୋର ଅସୁବିଧା ଅଛି। ଆମର ବୁଢ଼ାପଙ୍କ ପଞ୍ଚାୟତ ବଡ଼ପାଟଣାର ଯେ କି ସ୍କୁଲ ଆମ ଟୀକାଦାନ ହେଉଛି, ସେଥିପାଇଁ ଆମେ ଦୁଃଖିତ। କ'ଣ ପାଇଁ ଦୁଃଖିତ ଯେ ଆମେ ପ୍ରଥମେ ଲାଇନରେ ଲଗେଇଥିଲୁ, ସେ ଯେଉଁ ନେଇଥିଲେ ଆମର ଆଧାର ଫେରାଇ ଦେଇଛନ୍ତି। ସେଥିପାଇଁ ଆମେ ଏବେ ପୋଲିସ ଡାକିକିନା ଆମର ଅନଲାଇନ୍ ବ୍ୟବସ୍ଥା କରୁଛୁ, କିନ୍ତୁ ଅନଲାଇନ୍ ଗଲେ ନା, କିନ୍ତୁ ଫାଲତୁଟାରେ ଅନଲାଇନ୍ କହୁଛୁ। ତ ଅନଲାଇନ୍ ବୁକିଂ ହେଉଛି କି? ଆମେ ତ ଅନଲାଇନ୍ ଆମେ ଜାଣିଛୁ 6ଟା ରହୁଛି, ଅନଲାଇନ୍ ଦେଖେଇକିନା ସେମାନେ ଟୀକାକରଣ ଦେଉଛନ୍ତି, କିନ୍ତୁ ଆମେ ଟୀକା ଦେଇପାରୁନାହୁଁ।
ଆପଣ ଏବେ କେତେବେଳେ ଛିଡ଼ା ହେଇଛନ୍ତି?
ଆମେ 5 ଘଣ୍ଟା ଅଲି 7ରୁ ଯାହା ହେଲାଣି ହିସାବ କରନ୍ତୁ, ଆଉ 7ରୁ ଆମେ ଠିଆ ହେଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଆଉ ଟୀକାଟା ନେଇପାରୁନାହୁଁ, ଅଫଲାଇନ୍ ଟୀକାଟା ପାଉନୁ।
ନା, ଏଠି ଯେଉଁମାନେ ବୁଢ଼ା ବୟସ ମାନେ ଆସୁଛନ୍ତି, ବୃଦ୍ଧାମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ଅଛି କି?
କିଛି ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ କିମ୍ବା କୌଣସି ସୁବିଧା ନାହିଁ।
ଧନ୍ୟବାଦ। ଆମେ ଏବେ ଏଠାରେ ମହିଳାମାନଙ୍କୁ କିଛି ବୁଝି ନେବା, ଯାହାକି ତାଙ୍କର କ'ଣ ଅସୁବିଧା ଅଛି ନ ଅଛି ଦେଖାଯାଉ। ସେମାନେ କ'ଣ କେତେବେଳେ ଆସିଲେ ଲାଇନରେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି ଦେଖାଯାଉ।
ଖରାରେ କିଏ ଠିଆ ହବ?
ତମ ନାଁ କ'ଣ?
ମୋ ନାଁ ନୟନୀ ବେହେରା।
କେତେବେଳୁ ଆସିଲେଣି?
କେତେବେଳୁ?
ଆଚ୍ଛା, ତମେ ଆଗରୁ ଟିକେଟ୍ କରିଛ କି ଆଜି ଏବେ ଲାଇନରେ ଛିଡ଼ା ହେଇକି ନେବ?
ଓ ଫେରି ଫେରି ଯାଉଛି।
ତମ ବୟସ କେତେ? ଅଛୁ, ପ୍ରଚୁର ଭିଡ଼ ଦେଖାଯାଉ। ମହିଳାମାନେ ତାଙ୍କର ମନ୍ତବ୍ୟ କ'ଣ ଦେଇପାରନ୍ତି। ତ ଆପଣଙ୍କ ନାଁଟା କ'ଣ?
ଗୀତାଞ୍ଜଳି ସାମଲ।
ଆପଣ କେତେବେଳେ ଆସିଲେ ଛିଡ଼ା ହେଇଛନ୍ତି?
ଆମେ 7ଟାରୁ।
ଆଚ୍ଛା, କ'ଣ ଠିକ୍ ଠାକରେ ଚାଲିଛି କି କିଛି ଅସୁବିଧା ଅଛି?
ଚାଲିନି, ବେଆଇନ କାମ ହଉଛି।
କ'ଣ ମାନେ କ'ଣ ପ୍ରକାର ବେଆଇନ ଭାବୁଛନ୍ତି?
ବେଆଇନ ଅନଲାଇନ ଆଗ ସବୁ ନେଲା ଆଧାର କାର୍ଡ, ତାପରେ ଆମେ ସକାଳୁ 6ରୁ ଦେଇ ଦେଇଛୁ, ଲାଇନରେ ଠିଆ ହେଇଛୁ। ଆଧାର କାର୍ଡ ହେଠୁ 7ଟା 8ଟା ବେଳକୁ ଫିଙ୍ଗିଦେଲେ ବାହାରକୁ। ହେଠୁ ଲାଇନ ଆମେ ତ ଧରି ଖୋଜିବୁ ନା, ଲାଇନରେ ଠିଆ
ଆମେ ଶୁଣିବାକୁ ପାଉଛୁ କିଛି ଡିଷ୍ଟର୍ବ ହେଇଥିଲା, ଯେଉଁଥିରେ ଲୋକମାନେ ଟୀକା ନେବା ପାଇଁ ଅସୁବିଧା ହେଇଥିଲା। ସେମିତି କିଛି ଅସୁବିଧା ହେଇଛି କି ଏଠି?
ଟୀକା ତ ଆମେ ଫାଷ୍ଟ ଆସିଛୁ 7ଟାରୁ ନା।
ଧନ୍ୟବାଦ।
ଲାଇନରେ।